ଯାଜପୁରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଲେଖୁନାହାନ୍ତି ନିରାମୟ ଔଷଧ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଔଷଧ ଦୋକାନୀ ପ୍ରତି ଅନୁକମ୍ପା। ରାଜ୍ୟ ସରକାର ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କ ପାଇଁ ନିରାମୟ ଯୋଜନା ମାଧ୍ୟମରେ ମାଗଣାରେ ଔଷଧ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ଏହା ସହ ରୋଗୀମାନଙ୍କୁ ନିରାମୟ ଔଷଧ ଲେଖିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାହାର ଓଲଟା ଛବି ଦେଖିବାକୁ ମିଳୁଛି। ଯାଜପୁର ରୋଡ଼ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ନିଯୁକ୍ତି ପାଇଥିବା କିଛି ଡାକ୍ତର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆସୁଥିବା ରୋଗୀମାନଙ୍କୁ ନିରାମୟ ଔଷଧ ନ ଲେଖି କେତେକ ନୂଆ କମ୍ପାନୀର ଔଷଧ ଚିଠାରେ ଲେଖୁଛନ୍ତି, ଯାହାକି କେବଳ ସ୍ୱାସ୍ଥ୍ୟକେନ୍ଦ୍ର କ୍ୟାମ୍ପସ୍ ମଧ୍ୟରେ ଥିବା ଏକ ନିର୍ଦ୍ଦିଷ୍ଟ ଔଷଧ ଦୋକାନରେ ହିଁ ଉପଲବ୍ଧ ହେଉଛି। ଯାହାଫଳରେ ସାଧାରଣ ଗରିବ ଲୋକଟିଏ ବାଧ୍ୟ ହୋଇ ଚଢ଼ା ଦରରେ ଉକ୍ତ ଔଷଧ ଦୋକାନରୁ କିଣିବାକୁ ବାଧ୍ୟ ହେଉଛି। ଏପଟେ ନିରାମୟ ଯୋଜନାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଲବ୍ଧ ହେଉଥିବା ଔଷଧ ଗୁଡ଼ିକର ସମୟସୀମା ଅତିକ୍ରମ କରିଯାଉଛି, ଯାହାଫଳରେ ଉକ୍ତ ଏକ୍ସପାୟାର ଔଷଧ ଗୁଡ଼ିକ ବାହାରେ ଫୋପାଡ଼ି କିମ୍ବା ପୋଡ଼ି ଦିଆଯାଉଛି। ସରକାରଙ୍କର ନିରାମୟ ଯୋଜନାର ସଫଳ ରୂପାୟନ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇପାରୁନାହିଁ। କେତେକ ଲାଞ୍ଚୁଆ ଡାକ୍ତରମାନଙ୍କ ପାଇଁ ସରକାରଙ୍କର ଏହି ଯୋଜନାରେ ରୋଗୀମାନେ ଉପକୃତ ହୋଇପାରୁନାହାନ୍ତି। ଡାକ୍ତର ଲେଖୁଥିବା ନିର୍ଦ୍ଦିଷ୍ଟ କିଛି କମ୍ପାନୀର ଔଷଧ ଗୁଡ଼ିକୁ ବାଧ୍ୟ ହୋଇ ରୋଗୀମାନେ ବାହାରୁ କିଣି ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଔଷଧ ଦୋକାନୀ ସହ ଉକ୍ତ ଡାକ୍ତରମାନଙ୍କର ଭିତିରି ସଲାସୁତୁରା ଥିବା ସାଧାରଣରେ ଅଛି। ସରକାରଙ୍କର ପ୍ରତ୍ୟେକ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ନିରାମୟ ଯୋଜନାର ଔଷଧ କେନ୍ଦ୍ରଗୁଡ଼ିକ ଥିଲାବେଳେ ଯାଜପୁର ରୋଡ଼ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଦୀର୍ଘ ବର୍ଷ ଧରି କିପରି ଏକ ଘରୋଇ ଔଷଧ ଦୋକାନ ବସି ରହିଛି, ତାହା ବ୍ୟାସନଗର ସହରରେ ସବୁବେଳେ ଏକ ଚର୍ଚ୍ଚାର ବିଷୟ ହେଉଛି। ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ପାଞ୍ଚଟି ସଚିବ ଦୃଷ୍ଟି ଦେବା ନିମନ୍ତେ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି।